ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ହେବ ଗହଳି ମୁକ୍ତ। ବଡ଼ଦାଣ୍ଡରୁ ଗହଳି କମାଇବା ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂଠାରୁ ଦାଣ୍ଡିମାଳ ଏବଂ ଚୁଡ଼ଙ୍କ ସାହି ଦେଇ ଏକ ନୂତନ ରାସ୍ତା ଦୋଳବେଦୀ କୋଣ ପର୍ଯ୍ୟନ୍ତ ନିର୍ମାଣ କରାଯିବ। ଏହି ନୂତନ ରାସ୍ତାର ନାମ ଶ୍ରୀଦାଣ୍ଡ କୁହାଯାଉଥିବା ବେଳେ ରାସ୍ତା ନିର୍ମାଣ ପାଇଁ ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ହେଉଥିବା ପରିବାର ବର୍ଗଙ୍କ ସହ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଗନ୍ନାଥ ବଲ୍ଲଭଠାରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଏହି ନୂଆ ରାସ୍ତା ଦ୍ୱାରା ଉଭୟ ସହରବାସୀ ଏବଂ ଭକ୍ତ ଉପକୃତ ହେବେ ଏବଂ ଏହି ରାସ୍ତା ନିର୍ମାଣ ଦ୍ୱାରା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ହେଉଥିବା ପରିବାରବର୍ଗଙ୍କୁ କିଭଳି ଉଚିତ କ୍ଷତିପୂରଣ ଦିଆଯାଇପାରିବ, ସେ ନେଇ ଜନଶୁଣାଣିରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ଏହି ରାସ୍ତା ନିର୍ମାଣକୁ ବିସ୍ଥାପିତମାନେ ସ୍ୱାଗତ କରିଥିବା ବେଳେ ଉପଯୁକ୍ତ କ୍ଷତିପୂରଣ ଦେଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରଶାସନ ନିକଟରେ ବିସ୍ଥାପିତମାନେ ଉପସ୍ଥାପନ କରିଥିଲେ। ସରକାରଙ୍କ ସହ ଆଲୋଚନା କରାଯାଇ ଦାବି ପୂରଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ଆମର ନୂଆ ପ୍ରୋଜେକ୍ଟରେ ମୋଟ ଉପରେ ଯାହା ରିପୋର୍ଟ ଆସିଛି, ଆମର ସପନା ଷ୍ଟଡିଜ୍ ତରଫରୁ ରିପୋର୍ଟ କରାହେଇଥିଲା। ସେମାନେ ଯାହା ରିପୋର୍ଟ ଦେଇଛନ୍ତି, ଦାଣ୍ଡିମାଳ ସାହିର 18 ଗୋଟି ପରିବାର, ଚୋଡ଼ଙ୍ଗ ସାହିର 66 ଗୋଟି ପରିବାର, ମୋଟାମୋଟି ଭାବରେ 84 ପରିବାର ଏହି ନୂତନ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଛନ୍ତି।
ସାର୍, କିଭଳି ଭାବେ ସେମାନଙ୍କର ସହଯୋଗ ରହିବ ବୋଲି ଜନଶୁଣାଣି ସେମାନେ?
ଜନଶୁଣାଣିରେ ସେମାନେ ସମସ୍ତେ ପ୍ରକଳ୍ପକୁ ସହଯୋଗ ପ୍ରଦାନ କରିବେ, ପ୍ରକଳ୍ପକୁ ସପୋର୍ଟ କରୁଛନ୍ତି ବୋଲି ଉଚ୍ଚ ସ୍ୱରରେ କହିଛନ୍ତି। ସେମାନେ ସପୋର୍ଟ କରୁଛନ୍ତି। ତା ସହିତ ସେମାନେ ସେମାନଙ୍କର କେତେ ଗୁଡ଼ିଏ ଦାବି ଦେଇଛନ୍ତି। ମୁଖ୍ୟ ଭାବରେ RR package ନେଇକି ସେମାନଙ୍କର ଦାବି ରହିଛି। ତା ସହିତ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ମଧ୍ୟରେ ଦାବି ରହିଛି। ଏସବୁର ଦାବି ନେଇକି ଆମେ ସରକାରଙ୍କ ସହ ଆଲୋଚନା କରିବୁ। ଯାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ତା ନିଷ୍ପତ୍ତି ନିଆଯିବ।
ସାର୍, କେବେ ସୁଦ୍ଧା ରାସ୍ତା କମ୍ପ୍ଲିଟ୍ କରାଯିବ ବୋଲି ଆଶା ରଖିଛନ୍ତି?
ଏଇଟା ତ ବହୁତ ଶୀଘ୍ର କରାଯିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଖାଯାଉ, ଯେତେ ଶୀଘ୍ର ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିପାରିବୁ, ସେତେ ଶୀଘ୍ର ଏହା ହେଇପାରିବ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।